କେରଳ ହାଇକୋର୍ଟରେ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା, ଯେତେବେଳେ ଜଣେ 31 ବର୍ଷ ବୟସ୍କ ବ୍ୟକ୍ତି ହାଇକୋର୍ଟରେ ବିଚାରପତିଙ୍କ ସମ୍ମୁଖରେ ତାଙ୍କ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବାସ୍ତବରେ ଯେଉଁ ମହିଳାଙ୍କୁ ସେ ତାଙ୍କ ଗର୍ଲଫ୍ରେଣ୍ଡ ବୋଲି ଦାବି କରୁଥିଲେ, ତାଙ୍କର ସମ୍ମତି ପରେ କୋର୍ଟ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିଥିଲେ। ମହିଳା ଜଣକ କୋର୍ଟରେ କହିଛନ୍ତି ଯେ ସେ ତାଙ୍କ ପିତାମାତାଙ୍କ ସହ ଯିବାକୁ ଚାହୁଁଛନ୍ତି। ଏହି ମାମଲାଟି କେରଳର ତ୍ରିଶୂର ଜିଲ୍ଲାର ବୋଲି ଜଣାପଡ଼ିଛି। ସେଠାରେ ବିଷ୍ଣୁ ନାମକ ଜଣେ ବ୍ୟକ୍ତି ଜଷ୍ଟିସ୍ ଅନୁ ଶିବରାମନଙ୍କ ଚାମ୍ବର ସମ୍ମୁଖରେ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବିଷ୍ଣୁ ଏବଂ 23 ବର୍ଷୀୟା ମହିଳା ପ୍ରାୟ ଏକ ମାସ ଏକାଠି ରହୁଥିଲେ। ମହିଳାଙ୍କ ବାପା ହାଇକୋର୍ଟରେ ଏନେଇ ଏକ ପିଟିସନ ଦାଖଲ କରିଥିଲେ। ସୋମବାର ହାଇକୋର୍ଟରେ ହାଜର ହୋଇ ସେ ତାଙ୍କ ଝିଅକୁ ବେଆଇନ ଭାବେ ବନ୍ଦୀ କରି ରଖିଥିବା ଅଭିଯୋଗ କରିଥିଲେ। ତେବେ ମହିଳା ଜଣକ ଜଷ୍ଟିସ୍ ଅନୁ ଶିବରାମନ ଏବଂ ସି ଜୟଚନ୍ଦ୍ରନଙ୍କ ଏକ ଡିଭିଜନ ବେଞ୍ଚକୁ କହିଛନ୍ତି ଯେ ସେ ତାଙ୍କ ପରିବାର ସହିତ ଯିବାକୁ ଚାହୁଁଛନ୍ତି। ବାର ଏବଂ ବେଞ୍ଚ ରିପୋର୍ଟ ଅନୁଯାୟୀ ସେ କୋର୍ଟରେ ସାକ୍ଷ୍ୟ ଦେଇଛନ୍ତି ଯେ ବନ୍ଧୁତା ବ୍ୟତୀତ ବିଷ୍ଣୁଙ୍କ ପ୍ରତି ତାଙ୍କର ପ୍ରେମ ଭାବନା ନାହିଁ। ମହିଳା ଜଣକ ଆହୁରି କହିଛନ୍ତି ଯେ ସେ ତାଙ୍କ ସହିତ ବାଧ୍ୟ ହୋଇ ରହିଥିଲେ, କାରଣ ସେ ଚାଲିଗଲେ ବ୍ୟକ୍ତି ତାଙ୍କ ଜୀବନ ଦେଇଦେବେ ବୋଲି ଧମକ ଦେଇଥିଲେ। କୋର୍ଟରେ ମହିଳାଙ୍କ ନିବେଦନ ଅନୁଯାୟୀ ବିଷ୍ଣୁ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିସାରିଛନ୍ତି ଏବଂ ତାଙ୍କ ପ୍ରେମିକାଙ୍କୁ କହିଥିଲେ ଯେ ତାଙ୍କ ପତ୍ନୀଙ୍କ ସହ ସମ୍ପର୍କ ଅଲଗା ହୋଇସାରିଛି। ଶୁଣାଣି ପରେ ବିଷ୍ଣୁ ତାଙ୍କ ପକେଟରୁ ଛୁରୀ ବାହାର କରି ତାଙ୍କ ହାତ କାଟି ଦେଇଥିଲେ। ପୋଲିସ ତାଙ୍କୁ ଅଟକାଇବା ସହ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।